ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ବାମରାରୁ ଯିବ କାଠ। ସାଗରପାଲି ଜଙ୍ଗଲରେ ଶୁଭ ଅନୁକୂଳ। ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ନିମନ୍ତେ ଆବଶ୍ୟକୀୟ କାଠ ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ବନଖଣ୍ଡରୁ ଯୋଗାଇ ଦିଆଯିବ। ଏକ ଭକ୍ତିମୟ ପରିବେଶ ମଧ୍ୟରେ ସାଗରପାଲି ଜଙ୍ଗଲରେ ରଥକାଠ ସଂଗ୍ରହ ନିମନ୍ତେ ଶୁଭ ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ସୂଚନା ଅନୁଯାୟୀ, ଗୋବିନ୍ଦପୁର ଥାନା ଅନ୍ତର୍ଗତ ଲରିଆପାଲି ପଞ୍ଚାୟତର ସାଗରପାଲି ସଂରକ୍ଷିତ ଜଙ୍ଗଲରୁ ଏହି କାଠ ସଂଗ୍ରହ କରାଯାଇ ଶ୍ରୀକ୍ଷେତ୍ର ପୁରୀକୁ ପଠାଯିବ। ଏଥିପାଇଁ ପୁରୀରୁ ଆସିଥିବା ସ୍ୱତନ୍ତ୍ର ପୁରୋହିତମାନେ ବୈଦିକ ରୀତିନୀତି ଅନୁଯାୟୀ ମନ୍ତ୍ରୋଚ୍ଚାରଣ ପୂର୍ବକ ବନଦେବତାଙ୍କୁ ପୂଜା କରି ରଥକାଠ ଅନୁକୂଳ କରିଥିଲେ। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ବାମରା ବନ୍ୟପ୍ରାଣୀ ଡିଭିଜନର DFO Bikram Deb Patnaik, ranger Deepak Mahananda, forester Atish Nayak ଏବଂ ଫରେଷ୍ଟ ଗାର୍ଡ ଯଶପାଲ ପଟେଲ ପ୍ରମୁଖ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଥିଲେ। ଏଥିସହିତ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗଦେଇ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ଆବଶ୍ୟକୀୟ କାଠ ସଂଗ୍ରହ ପରେ ଖୁବ୍ ଶୀଘ୍ର ଏହା ପୁରୀ ଅଭିମୁଖେ ଯାତ୍ରା କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।